ମୁଁ ଏତେ ତୋଳି ସାରିଲିଣି।
କଣ୍ଟେଇ କୋଳି ଖାଇବା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ କଣ୍ଟେଇ କୋଳି ଖାଇବାକୁ। ଆମର ବହୁତ ବଡ଼ ଜଙ୍ଗଲଟା ସେଇଟା, ତା ଭିତରେ କଣ୍ଟେଇ କୋଳି, ତମ୍ପ ଫମ୍ପ।
ହଁ, ସେଠି ସବୁ କିଛି ଅଛି, ତମ୍ପ ଫମ୍ପ ସବୁ ଅଛି।
ସବୁ ଦେଖିବ, କଣ୍ଟେଇ କୋଳି ଦେଖିବ, ସାପ ବି ଦେଖିବ।
ଆଉ ବିଶ୍ୱାସ କରିବନି, ତା ଭିତରେ ଭୂତ ସବୁ ବାହାରନ୍ତି।
ଆଇଛି ଆମର ବୁଟ୍ ଫୁଟ୍ ପିନ୍ଧିନି ଆଇଛି, ସେମିତି ଚାଲି ଚାଲିକି ଚପଲରେ ଖାଲି ଡରୁଛି ଆଉ। ହଁ, ଯିବା ଖାଇବା।
କ୍ୟାମେରାଟା କେମିତି କହିଲୁ?
ଏଇଟା ହେଉଛି କଣ୍ଟେଇ କୋଳି ଗଛ, ପୁରା ଜଙ୍ଗଲ ହେଇଛି ଏରିଆ ଦିଗ। ଦେଖେଇ ଦଉଛି ଜୁମ୍ କରିକିରି। ଏଇଟା କଣ୍ଟେଇ କୋଳି ସବୁ ପାଚିଛି,
ପାଚି ଯାଇଛି ସବୁ। ସେ ପାଚିଛି, ଇଏ ପାଚିଛି,
ଟୋଟାଲ ପାଚି ଯାଇଛି। ଏବେ ଖାଇବୁ। ଏ ଦୂରରୁ ଖାଇବା, ଭିତରେ ତମ୍ପ କାମୁଡ଼ିବେ ଆମକୁ, ଖାଇବେ ତମ୍ପ, ଆମେ ଖାଇବୁ କଣ୍ଟେଇ କୋଳି। ଆଉ କଣ
ଆମେ ଖାଇବୁ କଣ୍ଟେଇ କୋଳି, ଆମକୁ ଖାଇବ ତମ୍ପ କୋଳି। ତ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ଏମିତିଆ କଣ୍ଟେଇ କୋଳି ଅଛି ତ ଦୟା କରିକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆଗ ଥିବି କି ଏଠି ଦେଖିବିନି, ସେଠି ଦେଖନ୍ତୁ ଗଳ୍ପିଲା साला गिर गया हमारे कटी कली। मैं पॉकेट में रखूंगी। हम
ଖାଲି ଗଛ ସାରା ଖାଲି କଣ୍ଟା, କଣ୍ଟା ଭିତରେ କଣ୍ଟେଇ କୋଳି ପୁରା ସେଫରେ ଅଛି। ତମ୍ପ ନା ଧଣ୍ଡ। ଆଜି ବୁଟ ପିନ୍ଧିକି ଆସିନି। ସାପ କାମୁଡ଼ିବେ ବୋଲି ଟୋକା ସବୁବେଳେ ବୁଟ ପିନ୍ଧି ବୁଲିବ। ପୋଖରୀରେ ମାଛ ଧରିବ ବୁଟ ପିନ୍ଧି,
ସେଥିପାଇଁ ଦେଖୁନୁ ମୁଁ କେତେ ଦୂର ଯାଇ
ବୁଲିବ ବୁଟ ପିନ୍ଧି, ସବୁ ବୁଟ ପିନ୍ଧି।
ସାଙ୍ଗମାନେ ଦେଖିପାରୁଛୁ, ସେଥିପାଇଁ କି ମୁଁ ସେଫ୍ରେ ଠିଆ ହେଇଛି। ଗୋଟିଏ କିଆ ବୁଦା ମଣି, କିଆ ବୁଦା ମଣି ରେଡ଼ି। ସାଙ୍ଗମାନେ, ଏପଟେ ସରିଗଲା, ଚାଲନ୍ତୁ ଯିବା ସେପଟକୁ।
ଅଛି, ତାକୁ ଦେଖାଯାଉନି, ସେ କଣା ହେଇଯାଇଛି। ଏ ଏରିଆ ଏମିତି ଟୋଟାଲ ଏଗୁଡ଼ା ସବୁ କଣ୍ଟେଇ କୋଳି। ତା ଭିତରେ କୁକୁର ଭୁକୁଛି, ଦେଖାଯାଉନି କୁକୁର। ଇଏ ହଉଛି ଆମର ଭାଲୁଆ କୁକୁର। ଦେଖିବା କେଡ ବଡ କୁକୁର ଭିତରେ ବଇଛି। ଦେଖେ, ମଣିଷ କୁକୁରଟା ଏଇଟା। ଭିତରେ ବି କଣ୍ଟେଇ କୋଳି।
ମୁଁ ସେଥିପାଇଁ ଆଇଥିଲି।
ଆଇଥିଲୁ?
ହଁ।
ଆଉ ଭୋକୁଥିଲୁ କାହିଁ ଭିତରେ?
ମୁଁ ଭୂତ।
ଭୂତ ଆଣିଥିଲୁ, କହିଲି କୁକୁର ଫୁକୁର ଭୁକୁଛି।
ସାଙ୍ଗମାନେ କୁହନ୍ତୁ କେମିତି ଲାଗିଲା ମୋ ବୋବ ଏଇଟା। ଚାଲନ୍ତୁ।
ଆମର କଣ୍ଟେଇ କୋଳି ଖିଆ ପିଆ ଚାଲିଛି ଆଉ ହଇଲେ କଥା ତ। ଆଉ ଏବେ ଆମେ ତୋଳଉ କଣ୍ଟେଇ କୋଳି ଚାଲିଛି। ତମ୍ପ ଫମ୍ପ ବାହାରିବ ବି, ସାପ ବି।
ସାପ।
ହଁ।
ସାପକୁ ମୁଁ ଦେଖିଲେ କଞ୍ଚା ଛାଡ଼େନି। ସେମିତିରେ ମୋ ନାଁ ହେଇଛି ସାପ, ମୁଁ ତୁ ମତେ କଣ ସାପ? ସାପକୁ ମୁଁ ଦେଖିଲେ ଅନାନି।